ବିନା ଦଳୀୟ ପତାକା ଟୋପିରେ ନୂଆପଡ଼ାରେ ଜୟ ଢୋଲକିଆ ସମର୍ଥକଙ୍କ ବଡ଼ ରାଲି। କୌଣସି ଦଳର ପତାକା ନ ନେଇ ବଡ଼ ରାଲି ସହ ସଭା। ଆଜି ନୂଆପଡ଼ାରେ ହଜାର ହଜାର ଜୟ ଢୋଲକିଆଙ୍କ ସମର୍ଥକ ଏକ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ପରେ ସାହୁପଡ଼ାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ରାଲିରେ ନୂଆପଡ଼ା ଏନ୍ଏସିର ପୂର୍ବତନ ବିଜେଡି ଅଧ୍ୟକ୍ଷ ସମେତ ବହୁ ବିଜେଡି ନେତାମାନେ ସାମିଲ ହୋଇଥିଲେ। ଚର୍ଚ୍ଚା ହେଉଛି ଜୟ ଢୋଲକିଆ ବିଜେପିରେ ସାମିଲ ହେବେ। ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଜୟ ଢୋଲକିଆଙ୍କ ସମର୍ଥକ କହିଛନ୍ତି, ଆମେ ଢୋଲକିଆଙ୍କ ପରିବାର ସହ ଅଛୁ। ଅନ୍ୟପକ୍ଷରେ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ନୂଆପଡ଼ା ଆସନ। ରାଜ୍ୟରେ ସରକାରକୁ ଆସିବା ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ରାଜ୍ୟ ଓ ଦିଲ୍ଲୀ ନେତୃତ୍ୱ ଚାହୁଁଛନ୍ତି ଏ ଆସନ ଯେମିତି ବିଜେପି ଜିତିବ। ରଣନୀତି ଆଧାରରେ ହେଉଛି ସବୁ ନିଷ୍ପତ୍ତି। ଆଉ କିଛି ସମୟ ପରେ ସବୁ ସ୍ପଷ୍ଟ ହୋଇଯିବ।